ଆଜି ଦଣ୍ଡାରେ ଆଜି ଆପଣ ପହଞ୍ଚୁଛନ୍ତି, ଆଜି ଗାଁ ଗ୍ରାମବାସୀଙ୍କ ମନରେ ଆଜି
ଦେଖନ୍ତୁ, ଆଜି ବହୁତ ଖୁସିର ଦିନ। ଆଜି ଶୁଭ ସନ୍ଧ୍ୟାରେ ଗ୍ରାମବାସୀକି ଧନ୍ୟବାଦ ଦେବି, ମାଆଙ୍କୁ ପ୍ରଣାମ ଜଣାଇବି, ମୋରଇମାନଙ୍କୁ ପ୍ରଣାମ ଜଣାଇବି, ମାଆମାନଙ୍କୁ ପ୍ରଣାମ ଜଣାଇବି। ଏ ଯୁବକ ସାଥୀମାନେ, ଯେଉଁମାନେ ଏ ଗାଁର ଯୁବକମାନେ ଅଛନ୍ତି, ଧନ୍ୟବାଦ ଦେବି। ପଞ୍ଚାୟତରୁ ଆସିଥିବା ଲିଡ଼ରମାନଙ୍କୁ ଧନ୍ୟବାଦ ଦେବି, ପାର୍ଟି କର୍ମକର୍ତ୍ତାକୁ ଧନ୍ୟବାଦ ଦେବି। ଇଏ ବହୁତ ଆନନ୍ଦର କଥା। ଏ ଗାଁର ଯେଉଁ ଗର୍ବ, ଏ ଗାଁର ଯେଉଁ ଗୌରବ, ଏ ମଣ୍ଡପ, ଏ ଠାକୁରାଣୀ ମା, ଇଏ ବଡ଼ ଅବହେଳିତ ଅବସ୍ଥାରେ ପଡ଼ିଥିଲା। ଇଏ ଗାଁରେ ଗୋଟେ ଭାଇଚାରା ଅଛି ସତ, କିନ୍ତୁ କିଏ ଗୋଟେ ଆଗକୁ ଆସିକି ବାହାରିକି ତାର ମୁଣ୍ଡି ମାରିବ, ସେ କାମ ଆଜି ସରିଗଲା। ଯୁବକମାନେ ଦାୟିତ୍ୱ ନେଇଥିଲେ, ଯୁବକମାନେ ଖୁବ୍ ସୁନ୍ଦର ଭାବରେ ଏକୁ ସମ୍ପାଦନ କରିଛନ୍ତି। ଯୁବକମାନଙ୍କୁ ଧନ୍ୟବାଦ ଦେବି ଏ ସୁନ୍ଦର କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ। ଆଉ ଗ୍ରାମବାସୀମାନେ ସମସ୍ତେ ଧନ୍ୟବାଦର ପାତ୍ର। ଆଜି ଗାଁ ପୁରା ହସି ଉଠିଛି, ଗାଁ ଖୁସି, ସମସ୍ତେ ଉଲ୍ଲାସିତ ଅଛନ୍ତି, ଉତ୍ସାହିତ ବି ଅଛନ୍ତି। ଏଇଟା ହେଲା ତାଙ୍କର ସମ୍ମାନର କଥା, ମନ ଭିତର କଥା, ହୃଦୟ ଭିତର କଥା। ଆମ ଗାଁ ଆମ ମାଟି, ଆମ ଗାଁ ଆମର ଗର୍ବ, ଆମ ମଣ୍ଡପ ଆମର ଗର୍ବ, ଆମର ଏଇ ଅନୁଷ୍ଠାନ ଆମ ପାଇଁ ବହୁତ ବଡ଼ ଗର୍ବ। ପାଞ୍ଚ ଖଣ୍ଡ ଗାଁରେ ଆମେ ବି ମୁଣ୍ଡ ଟେକି ଚାଲିବା। ଆସ, ଦେଖି ଆସ ଆମ ମଣ୍ଡପ କେମିତି ହେଇଛି। ପିଲାଙ୍କ ମନରେ ଆଜି ବହୁତ ଖୁସି ଅଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ସବୁ ପିଲାଙ୍କୁ, ଯୁବକମାନଙ୍କୁ। ଏଇଭଳି ସମସ୍ତେ ଏକତା ରଖନ୍ତୁ। ପଞ୍ଚାୟତ ଏକ ନମ୍ବର ପଞ୍ଚାୟତ ହେବ, ଅନୁଷ୍ଠାନ ଏକ ନମ୍ବର ଅନୁଷ୍ଠାନ ହେବ। ଜୟ ଜଗନ୍ନାଥ।